ନାଚୁଣୀ ସ୍ଥିତ ପ୍ରଜାପତି ଈଶ୍ୱରୀୟ ବିଦ୍ୟାଳୟର ନାଚୁଣୀ ଶାଖା ପକ୍ଷରୁ 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମକୁମାରୀ ସୌଦାମିନୀଙ୍କ ଅଧ୍ୟକ୍ଷତାରେ ଉତ୍ସବ ପରିଚାଳିତ ହୋଇଥିଲା। ଏଥିରେ ଆମନ୍ତ୍ରିତ ଅତିଥି ଭାବେ ପ୍ରାକ୍ତନ ଚିଲିକା ବିଧାୟକ ଡାକ୍ତର ବିଭୂତିଭୂଷଣ ହରିଚନ୍ଦନ, ପୂର୍ବତନ ନାଚୁଣୀ ଗୋଦାବରୀଶ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାମନ୍ତସିଂହାର, ଶିଶୁ ନାଟ୍ୟକାର ଭିକାରୀ ଚରଣ ପ୍ରଧାନ, ବାଲୁଗାଁ ଶାଖାର ପରିଚାଳିକା ବ୍ରହ୍ମକୁମାରୀ ସରିତା ଅନୁସୟା ମିଶ୍ର, ନାଚୁଣୀ ସରପଞ୍ଚ ସ୍ୱପ୍ନାଞ୍ଜଳି ପଲାଇ, ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ ଯୋଗ ଦେଇଥିଲେ। ଏଥିରେ ଆମନ୍ତ୍ରିତ ଅତିଥିମାନଙ୍କ ସମେତ ସରୋଜିନୀ ମାତାଙ୍କ ସହ କେଦାର ଭାଇ, ଭଗବାନ ଭାଇ, ମେଘନାଦ ଭାଇ ଓ ସଂଗ୍ରାମ ଭାଇଙ୍କ ସହ ଉପସ୍ଥିତ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନେ ସ୍ୱାଗତ ବନ୍ଦନା ଗାନ କରିଥିଲେ। ସମାଜକୁ ପରମ ପବିତ୍ର ଭାବନାରେ ଆପ୍ଲୁତ କରିବାକୁ ହେଲେ ଈଶ୍ୱରୀୟ ଗୁଣରେ ଭୂଷିତ ହେବାକୁ ଆପଣା ନିତ୍ୟ ଜୀବନଚର୍ଯ୍ୟାକୁ ମାର୍ଜିତ କରିବାକୁ ହେବ ବୋଲି ବରେଣ୍ୟ ବ୍ରହ୍ମକୁମାରୀ ଓ ବ୍ରହ୍ମକୁମାରମାନେ ଉପସ୍ଥିତ ସମସ୍ତଙ୍କୁ ଆହ୍ୱାନ ଦେଇ ବକ୍ତବ୍ୟ ରଖିଥିଲେ।
ଆଜିର ଲକ୍ଷ୍ୟ ଆମ ନାଚୁଣୀ ସେବା କେନ୍ଦ୍ରରେ ଆଜି 23ତମ ଆନୁଆଲ୍ ଡେ, ତତ୍ସହିତ ନୂତନ ବର୍ଷର କାର୍ଯ୍ୟକ୍ରମ ରଖାଯାଇଛି। ଏହି ଆନୁକୂଲ୍ୟରେ ଆଜି ବହୁତ ଦୂର ଦୂରରୁ ଭାଇ ଭଉଣୀମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି ଏବଂ ଗୋଟେ ସ୍ନେହ ମିଳନ କାର୍ଯ୍ୟକ୍ରମ ରହିଛି। ଆଉ ସମସ୍ତଙ୍କୁ ପରମାତ୍ମାଙ୍କର ଦିବ୍ୟ ସନ୍ଦେଶ ଦେବା ପାଇଁ ଏହା ହେଉଛି ଆମର ଲକ୍ଷ୍ୟ।
ଘର ଗୃହସ୍ଥରେ ରହୁଥିବା ଲୋକମାନଙ୍କୁ ଜୀବନରେ କେମିତି ଶାନ୍ତି, ଶୃଙ୍ଖଳିତ ଜୀବନ, ଭାଇଚାରା କେମିତି ହେଇପାରିବ ଏବଂ ସହଜ ରାଜଯୋଗ ଦ୍ୱାରା ଆମ ଜୀବନରେ ଅନୁଶାସନ କେମିତି ଆଣିପାରିବ, ଏ ସଂସ୍ଥାର ମୁଖ୍ୟ ଆଧାର ବିନ୍ଦୁ ଏହା ଥାଉଛି। ଦୁନିଆରେ ଇଏ ଏକ ସଂସ୍ଥା ଯେଉଁ ମା ଏବଂ ଭଉଣୀମାନଙ୍କ ଦ୍ୱାରା ପ୍ରଚାଳିତ ହେଉଛି, ତେଣୁ ଆକୁ ବ୍ରହ୍ମାକୁମାରୀ ସଂସ୍ଥା ବୋଲି କୁହାଯାଏ। ଆପଣଙ୍କର ଇଏ ସଂସ୍ଥା ପୁରା ବିଶ୍ୱରେ 86 ବର୍ଷ ହେଲା ଦେଇ କାମ କରି ଆସୁଛି। ତା ମଧ୍ୟରୁ ଓଡ଼ିଶାରେ କରିବି 50 ବର୍ଷ ହେଇଗଲା ଇଏ ସଂସ୍ଥା ତାର କାମ କରି ଆସୁଛି। ତା ମଧ୍ୟରୁ ଆମର ନାଚୁଣୀରେ ଦୀର୍ଘ 23 ବର୍ଷ ହେଇଗଲା ଏ ସଂସ୍ଥା ଏ ନାଚୁଣୀର ଆସପାସର ଏବଂ ନାଚୁଣୀଙ୍କର ଗ୍ରାମବାସୀର ଉନ୍ନତି ପାଇଁ କରିଆସୁଛି। ତେଣୁ ଏଠାରେ ଆମେ ସହଜ ରାଜଯୋଗ ମାଧ୍ୟମରେ ଲୋକକୁ କିଭଳି ଚିନ୍ତାମୁକ୍ତ ଏବଂ ଘର ଭିତରେ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏବଂ ମନୁଷ୍ୟ ଜୀବନରେ ଅନୁଶାସନ ହେବ ଏବଂ ରାଜଯୋଗ ମାଧ୍ୟମ ଦ୍ୱାରା ଡାଇରେକ୍ଟ ପରମାତ୍ମାଙ୍କ ସହିତ ଯୋଡ଼ି ପରମାତ୍ମାଙ୍କ ଠାରୁ ଶକ୍ତି ନେଇ ନିଜ ଜୀବନକୁ କେମିତି ସନ୍ତୁଳିତ କରିପାରିବା, ଏ ସଂସ୍ଥାର ହେଉଛି ଲକ୍ଷ୍ୟ। ତେଣୁ ଆଜି ନାଚୁଣୀର 23ତମ ବାର୍ଷିକ ଉତ୍ସବ ସହିତ ଆଗାମୀ ନୂଆ ବର୍ଷରେ କିଭଳି ଭାବରେ ଆମେ ଆଧ୍ୟାତ୍ମିକ ଉନ୍ନତି କରିବା ଏବଂ ଜନସମାଜରେ ସୁଖ, ଶାନ୍ତି, ଭାଇଚାରା ଆଣିପାରିବା, ଆର ପ୍ରଚାର ପ୍ରସାର ପାଇଁ ଆଜିର ପ୍ରୋଗ୍ରାମ ରଖାଯାଇଛି।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, A1 ଓଡ଼ିଶା।